ଭଲ ଲାଗେ। ସୋ ଫାଇନାଲି ତୁ ମା ହଉଛୁ। କଂଗ୍ରାଟ୍ସ। ଆରେ ତମେ ମତେ ଏମିତି ସବୁ ଭଲ ଭଲ ଲାଗି ଚାହିଁଛ କଣ? ମୁଁ ରାଜ, ନନ୍ଦିନୀର best friend. I mean Raj Narayan Rai Singh. ଏ ମାଣିକଗଡ଼ର ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଏ ମିଷ୍ଟର ରମନ, ତମେ ଆଉ ଏମିତି ଚୁପ୍ ହେଇ ଛିଡ଼ା ହେଇଛ କଣ? ଚାଲ, ମନ୍ତ୍ର ପଢ।
ବନ୍ଦ କର ଏ ବାହାଘର। ସାନମଣି, ଏ ବେଦି ଉପରୁ ଉଠିଯା, ଏ ବାହାଘର ହେଇପାରିବନି। ମୁଁ ବଞ୍ଚି ଥାଉ ଥାଉ ଏ ଝିଅ ସାଙ୍ଗେ ତୋର ବାହାଘର କରେଇଦେବିନି, କାହିଁକି ନା ଏ ଝିଅଟା ଗୋଟେ ଚରିତ୍ରହୀନା।
ବାବାଜୀ ମନୋଜନା,
ଧୀରେ ରାଜା ସାହେବ, ଧୀରେ। ତମ ଗୁଣବତୀ ଝିଅର ସବୁ କାଣ୍ଡ କାରଖାନା ପଦାରେ ପଡ଼ିଗଲାଣି।
ଏ ବାବୁ ଜଣକ ହଉଛନ୍ତି ନନ୍ଦିନୀର ସାଙ୍ଗ। ଆଉ ଏଠି ଯାହା ସବୁ ଘଟିଗଲା ତାକୁ ଥରେ ତୁମ ବିଶାଳ ହୃଦୟରେ ଟିକେ ଚିନ୍ତା କର।
ବିଶାଳ ହୃଦୟରେ ଚିନ୍ତା କରିବି? ଟୋକାଟା ମଦ ପିଇ ଡାଇରେକ୍ଟ ବେଦି ଉପରେ ଚଢି ତମ ଝିଅକୁ କୁଣ୍ଢେଇକି ଧଇଲା, ତମେ କହୁଛ କଣ ନା ଏଇଟାକୁ ବିଶାଳ ହୃଦୟରେ ଚିନ୍ତା କରିବି?
ଆରେ ଜଣେ ସାଙ୍ଗ ଆଉ ଜଣେ ସାଙ୍ଗକୁ କୋଳେଇ ନେବାରେ ଏତେ ଅସୁବିଧା କଣ ଅଛି?
ନା, ଅସୁବିଧାଟା ହେଲା କୋଉଠି? ସାଙ୍ଗ ମଦ ନିଶାରେ ବେଦି ଉପରେ ଚଢି ଯେତେବେଳେ ସମସ୍ତଙ୍କ ସାମ୍ନାରେ ତମ ଝିଅକୁ କୁଣ୍ଢେଇକି ଧରି ପାରୁଛି, ବନ୍ଦ କୋଠରୀ ଭିତରେ ଇଏ କଣ ନାଇଁ କଣ କରିଦେଇ ନଥିବ? ଏ ନାରୀକୁ ତୁ ଆଉ କାହାକୁ ଦେଖେଇବୁ, ଏ ଜମି ଦଲାଲ ବାବାଜୀ ବଡ଼ଜେନାକୁ ନୁହେଁ। ଆରେ ମୁଁ ତ ଥରେ ତୋ ଭଉଣୀକି ଚରିତ୍ରହୀନା ବୋଲି କହିଛି, ତୁ ଦେଖିବୁ ମୋ ପୁଅକୁ ଏଠୁ ଶିଶୁ ବାହାର କରି ନେଇଗଲା ପରେ ଏ ଗାଁ ସାରା ଲୋକେ ତୋ ଭଉଣୀକି ଥରେ ନୁହେଁ ହଜାର ଥର କହିବେ, ତୋ ଭଉଣୀ ଗୋଟେ ଚରିତ୍ରହୀନା, ଚରିତ୍ରହୀନା, ଚରିତ୍ରହୀନା। ସାନମଣି, ବାବା ପାନରେ ଚପା ମେଞ୍ଚ ଟୋକାଟା ତ ବୋପାର ଶଙ୍ଖି ନଳିରେ ଚିପି ଧଇଲାଣି, ଏଠି ବସି କହୁଛି ବାପା।
କହିଲେ ମୁଁ ତତେ କେତେ ଥର କହିଲେଣି ବେଦି ଉପରୁ ଉଠିଆ ଉଠିଆ ବୋଲି, ମୋ ଡାକ କଣ ଶୁଭୁନି? ଚାଲ, ଏ ବାହାଘର ହେଇପାରିବନି, ଚାଲ। ବାଟ ଛାଡ଼, ମୁଁ କହୁଛି ବାଟ ଛାଡ଼, ବାଟ ଛାଡ଼,
ଆଉ କିଛି ସମୟ ପରେ ସିନ୍ଦୁରା ଫାଟି ସକାଳ ହବ। ଦିନର ଆଲୋକରେ ସମସ୍ତେ ଟୁପୁରୁ ଟାପୁରୁ ହେବେ। ହୁଏତ ତମେ କହିଯାଇଥିବା କଥାଟାକୁ ଏଠି ସମସ୍ତେ ବିଶ୍ୱାସ କରିବେ ଆଉ କହିବେ, ମାଣିକଗଡ଼ ରାଜା ରାଜେଶ୍ୱର ଜଗଦେବର ଝିଅ ନନ୍ଦିନୀ ଜଗଦେବ ସବୁଦିନ ପାଇଁ ମଙ୍ଗୁଳା କନ୍ୟା ହେଇ ରହିଗଲା। ମା ଛେଉଣ୍ଡ ଛୁଆଟା ତ, ଏ ବାପ ତାକୁ ଠିକ ଭାବରେ ଆକଟ କରିପାରିଲାନି। ହୁଏତ ସେଇଥିପାଇଁ ଝିଅର ପାଦ ଖସି ଯାଇଥିବ। ମା ଥିଲେ ନନ୍ଦିନୀ କଣ ଏମିତି ମଙ୍ଗୁଳା କନ୍ୟା ହେଇ ରହିଯାଇଥାନ୍ତା?
ବାଟ ଛାଡ଼, ମୁଁ କହୁଛି ବାଟ ଛାଡ଼। ମୋ ପୁଅକୁ ବିଷ ଦେଇ ମାରିଦେଇ ପଛେ ହେଲେ ତମ ଝିଅ ସାଙ୍ଗରେ ମୋ ପୁଅର ବାହାଘର କରେଇଦେବିନି। ବାଟ ଛାଡ଼, ବାଟ।
ଏ ଜଗଦେବ ବଂଶର ମାନ ମର୍ଯ୍ୟାଦା ସମ୍ମାନକୁ ମୁଁ ଏଇଠି ତମ ପାଦ ତଳେ ସମର୍ପିତ ଅଛି। ତମେ ଯଦି ଚାହିଁବ ଏ ବଂଶର ମାନ ମର୍ଯ୍ୟାଦାକୁ ଆଦରରେ କୋଳେଇ ନବ, ନହେଲେ ତମ ପାଦରେ ଆଡ଼େଇ ଦେଇ ଚାଲିଯିବ। ବିଚାରଟା ତମର।
ଘରର ନିମନ୍ତ୍ରିତ ଅତିଥି, ଆରେ ଅତିଥି ମାନଙ୍କୁ ଏମିତି ବ୍ୟବହାର ଦେଖାଯାଏ?
ଏ ନନ୍ଦିନୀ, ଏ କଣ ହଉଛି ମୁଁ କିଛି ବୁଝିପାରୁନି ୟାର।
ବୁଝିପାରୁନ? ଆରେ ତମ ପାଇଁ ମୋ ଭଉଣୀର ବାହାଘର ଭାଙ୍ଗିଗଲା,
ନନ୍ଦିନୀ, କିଏ କଣ ହେଇଗଲା ୟାର? ସେମାନେ ଏମିତି ବେଦି ଉପରୁ ଉଠି ଚାଲିଗଲେ କାହିଁ? ବାହାଘର କଣ ସରିଗଲା?
ନନ୍ଦିନୀର ବାହାଘର ଭାଙ୍ଗିଗଲା। ତମେ ଏଠିକି ଆସିଲ ବୋଲି ସେମାନେ ଏଠୁ ଚାଲିଗଲେ। ଆଉ ଆମ ନନ୍ଦିନୀ ମଙ୍ଗଳା କନ୍ୟା ହେଇ ରହିଗଲା।
ସେଟା ହେଲେ କଣ ହୁଏ ଭାଇ?
ଯୋଉ ଝିଅଟା ସେଇଟା ହିଁ ରହିଯାଏ, ସେଇ ଝିଅଟା ସାରା ଜୀବନ କେବେ କାହାକୁ ବାହା ହେଇପାରେନି। ଆଉ ଆମ ନନ୍ଦିନୀ ଏ ଜୀବନରେ କେବେ କାହାକୁ ବାହା ହେଇପାରିବନି।
ନନ୍ଦିନୀ, ନନ୍ଦିନୀ, ତମର କଣ ବାହାଘର ହବନି? ହାତ ଗଣ୍ଠି ପଡ଼ିବନି? ସେଟା କେମିତି ହୁଏ ମୁଁ ଦେଖିବାକୁ ଆସିଥିଲି ପରା।
ଆରେ ତମେ ଯୋଉଟା ଦେଖିବ ବୋଲି କହୁଛ, ସେଇଟା ହବା ପାଇଁ ଗୋଟେ ବର ଦରକାର। ବର ମାନେ ଗୋଟେ ପୁଅ। ଆଉ ଏ ଜୀବନରେ ମୋ ଭଉଣୀ ନନ୍ଦିନୀକୁ କୌଣସି ବି ପୁଅ ବାହା ହବାକୁ ରାଜି ହେବେନି। ଆଉ ଏଥିପାଇଁ ଦାୟୀ ହଉଛ ତମେ, ଖାସ୍ ତମରି ପାଇଁ, ଖାସ୍ ତମରି ପାଇଁ ଏ ଜୀବନରେ ଆମ ଭଉଣୀର ହାତ ଗଣ୍ଠି ପଡ଼ିପାରିବନି, ପଡ଼ିପାରିବନି ହାତ ଗଣ୍ଠି, ପଡ଼ିପାରିବନି ହାତ ଗଣ୍ଠି, ପଡ଼ିପାରିବନି।
ହାତ ଗଣ୍ଠି ପଡ଼ିବ ନା? ହାତ ଗଣ୍ଠି ପଡ଼ିବ, ଏବେ ପଡ଼ିବ, ଅଲବତ ପଡ଼ିବ, ଆଉ ମୁଁ ଦେଖିକି ଯିବି।
ତମେ ଇଏ କଣ କରୁଛ?
ତମ ହାତ ଗଣ୍ଠି ପଡ଼ିବ ନନ୍ଦିନୀ, ଆଉ ସେଥିପାଇଁ ଗୋଟେ ପୁଅ ଦରକାର, ରାଇଟ୍? ଚାଲ, ନନ୍ଦିନୀ ସାଙ୍ଗରେ ତୋର ହାତ ଗଣ୍ଠି ପଡ଼ିବ, ମୁଁ ଦେଖିବି, ମୁଁ ଦେଖିବି। ନନ୍ଦିନୀ ସାଙ୍ଗରେ ତୋର ହାତ ଗଣ୍ଠି ପଡ଼ିବ, ମୁଁ ଦେଖିବି। ଛାଡ଼ିଲ।
ଆରେ ବାବା, କଣ ସବୁ ସେଠି ଚାଲିଛି?
ନନ୍ଦିନୀ ସାଙ୍ଗରେ ବାହା କରିବା ପାଇଁ ପୁଅ ଖୋଜୁଛି।
ଏ ବନ୍ଦ କର ତମର ସେ ପାଗଳାମି। ଆରେ ତମେ ଯଦି ଏ ଘରର ଅତିଥି ନ ହୋଇଥାନ୍ତ, କେତେବେଳୁ ଧକ୍କା ମାରିକି ତମକୁ ବିଦା କରିସାରନ୍ତିନି।
ଅଙ୍କଲ, ଇଏ ନନ୍ଦିନୀ ସାଙ୍ଗରେ ବାହା ହବା ପାଇଁ ରାଜି ହେଇଯିବ।
ଆରେ କେହି ସେମାନେ ରାଜି ହେବେନି, କାହିଁକି ନା ସେମାନେ ହଉଛନ୍ତି ସମସ୍ତେ ନନ୍ଦିନୀର ସାଙ୍ଗ। ପିଲାଟି ଦିନରୁ ସେମାନେ ଖେଳି ବୁଲି ତା ସହିତ ବଡ ହେଇଛନ୍ତି, ଗୋଟାଏ ସ୍କୁଲରେ ପାଠ ପଢିଛନ୍ତି। ଆଉ ତାପରେ ଏଠି ଯାହା ସବୁ ଘଟିଗଲା, ୟା ପରେ ତାକୁ ବାହା ହବା ପାଇଁ ଆଉ କେହି ବି ରାଜି ହେବେନି। ଆରେ ଯାଅ, ଏବେ ତମେ ତୁମ ଘରକୁ ଫେରିଯାଅ।
ଏମିତି କେମିତି ଫେରିଯିବି ଅଙ୍କଲ? ନନ୍ଦିନୀର ବାହାଘର ହବ, ହାତ ଗଣ୍ଠି ପଡ଼ିବ, ଆଉ ମୁଁ ଦେଖିବି।
କିଏ ଆଉ ତାକୁ ବାହା ହବ?
ଏ ମିଷ୍ଟର ବ୍ରାହ୍ମଣ, ନନ୍ଦିନୀ ସାଙ୍ଗରେ ଯୋଉ ପୁଅ ବାହା ହେଇଥାନ୍ତା ସେ କଣ କରିଥାନ୍ତା?
ସେ ଥିଲେ ନନ୍ଦିନୀ ମତେ ସିନ୍ଦୁର ପିନ୍ଧେଇ ଦେଇଥାନ୍ତେ।
ଆଚ୍ଛା, ବାହାଘର ସରିଗଲା, ଚୁପ୍ ହେଇ ବସ ଗଣିଆରୁ ଅତୁଲ ବଡ଼।
ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସକଳ କାର୍ଯ୍ୟେଷୁ ମାଧବ। ଓಂ ଯଥା ରାବଣସ୍ୟ ମନ୍ଦୋଦରୀ, ଓಂ ଯଥା ନଳସ୍ୟ ଦମୟନ୍ତୀ, ଓಂ ଯଥା ରାଜସ୍ୟ ନନ୍ଦିନୀ। ବାହାଘର ସମ୍ପୂର୍ଣ୍ଣ ହେଲା। ବରକନ୍ୟା ଯାଇ ଗୁରୁଜନଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ।
ସ୍ନେହ ମଞ୍ଜୁରୀ ଯିବୁ ତୁ ଛାଡ଼ି, ସୁନା ଚଢ଼େଇ ସୁନା ଚଢ଼େଇ।
ଶଙ୍ଖ ସିନ୍ଦୁର ଦେଇଛି ନୂଆ ଡେଣା ଲଗେଇ, ଡେଣା ଲଗେଇ।
ନିଜର ପାପକୁ କରି ପରଦେଶୀ,
ପର ଘରେ ଯାଇ ଭରି ଦବୁ ଖୁସି।
ନିଜର ପାପକୁ କରି ପରଦେଶୀ,
ପର ଘରେ ଯାଇ ଭରି ଦବୁ ଖୁସି। ତୋ ମୁହଁକୁ ଝୁରୁଥିବ, ତୋ ମୁହଁକୁ ଝୁରୁଥିବ ମୋ ଲୁହ
ବଞ୍ଚି ପାରିବିନି ତୋ ବିନା,
ବଞ୍ଚି ପାରିବିନି ତୋ ବିନା,
ବଞ୍ଚି ପାରିବିନି ତୋ ବିନା,
ବଞ୍ଚି